ଦେଖୁନ୍, ଇହାଦେ ଇଟା ମିର୍ଚା ଛାନୁଛେ, ଚଉଲ୍ ବରା ଥି ଖାଏମି ଯେନ୍ ମାନେ ବେଲେ କାଁ କର୍ମି, ଆରୁ ଇଟା ମୁଇଁ ନିଜେ ଖାଇ ଦଉଛେନ। ଆଉ ବି ଅଛି, ବାବୁକେ ଦେଲିନ। ବାକି ନିକେ ଛୁଆମାନେ ଆଉ ଆଜ୍ଞା ନି ଖାଇଲେ ଚଲନ୍ ନାଇଁ ମାନେ। ଆଉ ଏତ୍କି ମାସେ 2 ମାସ ସେମାନେ କାଇଁ ନ ମାନବେ, ଦିନେ ନି ଖାଇଲେ ତ କେନ୍ତା ହେଇଯାଏସନ୍ ଆଉ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଦେଖୁନ୍, ଏଇଟା ମୁଇଁ ଚାଉଲଟା ପିସେଇ ଦେଇଛେଁ, ଇହାଦେ ଚାଉଲ ବରା କର୍ମି। ଆଉ ତେତେଲ୍ ଝୋଲ୍ କର୍ମା। ଦେଖୁନ୍, ତେତେଲ୍ ବୁତୁରେଇ ଦେଇଛେଁ। ଆଉ ହେନ୍ତା ଜଣେ ଗେଷ୍ଟ ବି ଆସବାର୍ ଅଛି ବୋଇଲେ ସେଥିର୍ଲାଗି ଆଉ ମୁଇଁ ସିନ ଖାଇ ସାରିଲି, ସାଙ୍ଗେ ସାଙ୍ଗେ ବାସନ କୁସନ ସବୁ ସଫା କରିଦେଇଛେଁ। ଆଉ ଏଇଟା ଚାଉଲ ବରାଟା କରୁଛେଁ ବୋଇଲେ ସେମାନେ ଆସିବେ ବୋଇଲେ କଥାବାର୍ତ୍ତା ହେଇପାରମି ଟିକେ ବୋଲିକିରି ମୁଇଁ ଏଇଟା ଆଗରୁ ବନେଇ ଦଉଛେଁ। ଆଉ ସେମାନେ ଆସିବେ, ମୁଇଁ ସବୁ କହିପାରମି ବୋଇଲେ କଥା ନି ହେଇପାରେ ତାକର୍ ସାଙ୍ଗେ। ହେଥିର୍ଲାଗି ପହେଲା ଏଇଟା ବନେଇ ଦେସି। ଆଉ ତାର୍ପରେ ଯାଇ ମୁଇଁ ବୋଇଲେ ତାକର୍ ସାଙ୍ଗେ କଥାବାର୍ତ୍ତା ହେଇପାରମି ବୋଲି ଏଇଟା ପହେଲା ରେଡ଼ି କରି ଥୋଇ ଦେଇଥିସି। ତେଲ୍ ଗରମ ହେଇଗଲାନ, ଇହାଦେ ଛାନି ଦଉଛେଁ। ଏଇଟା ଦେଖୁନ୍, ପହେଲା ଗୋଟେ ଅଗେଇ ତାକେ ଦେଇଦେମା, ଆଉ ତାପରେ ଯାଇ ଯେନ୍ଟା କରବା କଥା କର୍ମା।
ଗେଷ୍ଟ ଆସବେ ବୋଲି ହରବରା ହରବରା ଏଇଟା ମୁଇଁ ଚଉଲ୍ ବରାଟା କରୁଛେଁ। ଯେହେତୁ ଗେଷ୍ଟ ଆସିଲା ନିକେ କେନ୍ତାଟା କରି ବସ୍ବ ବେଲେ ଆଉ କଥାବାର୍ତ୍ତା ହେଇନି ହୁଏ ତାକର୍ ସାଙ୍ଗେ, ହେଥିର୍ଲାଗି ଆଗରୁ କରି କୁରା କରି ଥୁଇ ଦେସି ବେଲେ ଆସିଲେ କଥା ହେଇପାରମି ବେଲି। ଆଉ ଏଇଟା 2:30 ବଜେ ଏଖା ପିସେ ପୁସା ଦେଲି ଆଉ ଏଇଟା ରଖିଦେଇଛେଁ। ଏନ୍ତା 9 କି 10 ବଜେ ଆଡ଼େ ବୁତରେଇ ଦେଇଥିଲି ଆଉ 2:30 ବଜେ ପିସେଇ ଦେଇକରି ଚଉଲ୍ ବରାଟା ଏଇଟା ମୁଇଁ କରୁଛେଁ। ବଢ଼ିଆ ହେଇଥିଲା ବାକି ଚଉଲ୍ ବରା। ଚଉଲ୍ ବରା ଚଟନି ବହୁତ ଦିନ ନି କରିଥାଇ। ଏଇଟା ଛୁଆମାନେ ବି ଅଛନ୍ ବୋଲେ ଭାବଲି ହେଥିର୍ଲାଗି ଏଇଟା କରି କୁରା ଦେସି ବୋଲେ ଛୁଆମାନେ ବି ଖାଏବେ। ଆଉ ଆମେ ଦୁଇ ଜଣ ଥିଲେ ନିକେ ବହୁତ କମ୍ ଏନ୍ତା କର୍ସି, ଆର୍ ଖାଇବାର୍ ଲାଗି ବି ମନ୍ ନି କରନ୍ ଆଜ୍ଞା ବି, ଆଉ ମୁଇଁ ବି ହେତେ ନି ଖାଇବାର୍ ନ। ଆଗରୁ ଚଉଲ୍ ବରାକେ ବହୁତ ସୌକି ହଉଥିଲି, ଏବେ ଚଉଲ୍ ବରାକେ ଦେଖିଲା ଗୋଟେ ପୁରା କେନ୍ତା ଗୋଟେ ଲାଗ୍ସି। ତଥାପି ଆଜକା ମୁଇଁ ଖାଇଦେଲି, ବହୁତ ଦିନ ପରେ ବନେଇଥିଲି ବୋଲିକିରି ଖାଇଲି। ଆଉ ବାହାରର୍ ଚଉଲ୍ ବରା ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଯେହେତୁ ଲେସ୍ କରୁଥିସି। ମତେ ଲେସ୍ ଚଉଲ୍ ବରାଟା ବିଲକୁଲ ଭଲ୍ ନାଇଁ ଲାଗେ। ଯେନ୍ଟା ଉପର୍ ଟିକେ କ୍ରିସ୍ପି ଥିସି ଆଉ ଭିତର୍ ପୁରା ସେ କଅଁଲ୍ ଥିସି ନାଇଁ, ହେନ୍ତା ଚଉଲ୍ ବରା ଖାଇବାର୍ ଲାଗି ମତେ ପସନ୍ଦ ଲାଗ୍ସି। କେତେ ଠାନେ ମୁଇଁ ଚଉଲ୍ ବରା ଖାଇଲିନ ଯେ ନିକେ ତାମାନେ ଉପରଟା ଟିକେ ପୁରା ତାମାନେ କଅଁଲ୍ ରହେସି, ଟାଣ୍ ରହେଲା ଯାକ ମତେ ଟିକେ ଭଲ୍ ଲାଗ୍ସି।
ଇଟା ଇହାଦେ ଚୁପୁଛେଁ ଲେସୁନ୍, ଧନିଆ ପତ୍ର ଟିକେ ଆଉ ଅଦା ଟିକେ ଆଉ ମିର୍ଚା। ଏଟାକେ ଚୁପି ଦେସି ଆଉ ଏଟା ତେତେଲ୍ ପାନି ମିଶେଇ ଦେଲିନ ଆଉ ଏଥିରେ ଏଟା ଦେଇଦେମି ଆଉ ମିଶେଇ ଦେଇକି ରଖିଦେଇଥିମି। ଇଆଡ଼େ ମୋର୍ ଚଉଲ୍ ବରା ବି ହଉଛି। ରେଡ଼ି ହେଇଗଲା ଆମର୍ ଚଉଲ୍ ବରା। ଦେଖୁନ୍, ଚଉଲ୍ ବରା ବଢ଼ିଆ ହେଇଛି ପୁରା, ଉପର ପୁରା କ୍ରିସ୍ପି ଅଛି, ପୁରା ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି ଚଉଲ୍ ବରା। ଆଉ ତାର୍ ସାଙ୍ଗେ ତେତେଲ୍ ଝୋଲ୍ ଦେଖୁନ୍, ତେତେଲ୍ ଝୋଲ୍, ତେତେଲ୍ ଝୋଲ୍ ଦେଖିଲେ ତ ଲୋଭ ଲାଗ୍ସି। ଏଟା ତେତେଲ୍ ଝୋଲ୍ କମ୍ ବନେଇଛେ, ଆଉ ଟିକେ ଫେର୍ ବନାମି, ବୁତରେଇକିରି ରଖିଛେ। ବେଶୀ ବେଲୁ ବୁତରେଇ ଦେବ ଆର୍ ଏନ୍ତା କରିଦେବ କଷା କର୍ସି ନି, ଏଟା ହେଥିର୍ଲାଗି ନିକେ ଏଟା ପଛେ ଫେର୍ ବନାମି ବୋଲି ଏତ୍କି ଥାଉ। ଏଇଟା ରେଡ଼ି ହେଇଗଲା, ରଖିଦେସି। ଯାଏସି ମୁଇଁ ଟିକେ ରେଡ଼ି ହେମି ଆଉ ତୁନ୍ ପଡ଼ିଥିମି, ଯେତେବେଲେ ଆସିଲେ ଆପଣମାନଙ୍କୁ ସେୟାର କରିମି।
ଦେଖୁନ୍, ଇହାଦେ ଏଇଟା ମିର୍ଚା ଛାନୁଛେ, ଚଉଲ୍ ବରା ଥି ଖାଏମି। ଯେନ୍ ମାନକେ ଅଟକିଥିନି ଆସବେ ବୋଲିକିରି, 6 ବାଜିଗଲାନ, 3 ବଜେନୁ ବନାଲିନ, ନି ଆସ୍ଲେ ସେମାନେ। ଚଲୁ ଆମେ ଖାଇଦେମା, ଆର୍ କାଁ କର୍ମା। ଯେନ୍ ମାନଙ୍କର୍ ଲାଗି ଵନାଲି ସେମାନେ ତ ନି ଆସ୍ଲେ, ଆମେ ଖାଇଯାଏସୁଁ ଚଉଲ୍ ବରା ମିର୍ଚା।
ଯେନ୍ମାନଙ୍କର୍ ଲାଗି ଇଟା ବନେଇଥିଲି ସେମାନେ ନି ଆସ୍ଲେ। ବେଲେ କାଁ କର୍ମି, ଆରୁ ହେଟା ମୁଇଁ ନିଜେ ଖାଇ ଦଉଛେନ। ଆଉ ବି ଅଛି, ବାବୁକେ ଦେଲିନ ଆଉ ଆଜ୍ଞାକୁ ଖ ବେଲିନି ବଏଲେ, ଆଉ ବଡ଼୍ ବାବୁ ଉଠଲେ ଦେମି, ଯିଏ ଖାଇବା କଥା ଖାଇବା, ଆଉ କାଁ କର୍ମି। ନାଇଁ ତ ଆସ୍ଲେ, ଆସ୍ମୁ ଆସ୍ମୁ ବୋଇଲେ ନି ଆସ୍ଲେ, ଆସ୍ବେ ବୋଲିକିରି ମୁଇଁ ଇଟା କଲି, ବେକାର ହେଲା। ମୋର୍ ଏତ୍କି ପରିଶ୍ରମ କରବାଟା ବେକାର ହେଇଗଲା। ନି ଆସ୍ଲେ, ଫୋନ୍ କଲି ଯେ ବି ଉଠାବାର୍ ନାଇଁ। ବୋଇଲେ ଆସ୍ଲେ ଖାଇମୁ ବୋଲି ଭାବିଥିଲି, ନି ଉଠାଲେ ଆର୍ କାଁ କର୍ମା।
ଖାଇଦେସି। ଜଣକର୍ ଲାଗି କରିଥିବ, ଯଦି ସେ ନି ଆସ୍ଲା ନିକେ ବହୁତ ମନ୍ ଖରାପ ଲାଗ୍ସି। ଖାଇଦଉଁ, କାଁ କର୍ମା। ସବୁ ବଢ଼ିଆ ଲାଗୁଛେ। ମିର୍ଚା, ତେତେଲ୍ ଝୋଲ୍, ଚଉଲ୍ ବରା। ଚଉଲ୍ ବରା ଗରମ ଗରମ ଥିଲା, ପୁରା ମସ୍ତ ଲାଗୁଥିଲା। ଏହା ଟିକେ ଥଣ୍ଡା ହେଇଗଲାନ। ବାକି ଇହାଦେ ବି ଭଲ୍ ଲାଗୁଛେ। ଠିକ୍ ଅଛି, ମୁଇଁ ଖାଇଦେସି, ଫେର୍ ରନ୍ଧା ବଢ଼ା କର୍ମି। ସମସ୍ତେ ଥିଲେ ତ ରନ୍ଧା ବଢ଼ା ଚାଲିଥିସି ନ। ରାତିରେ ଏଇଟା ଫେର୍ ଚିକେନ୍ ରାନ୍ଧିଲି। କାଲ୍କେ ସୋମବାର, ଏଇଟା ସବୁ ଫେର୍ ଘର ଦ୍ୱାର ଧୁଇମି ଏଇଟା ଖାଇ ଖୁଆ ସାରିଲେ। ଆଉ ଜଲ୍ଦି ଟିକେ ମନ୍ଦିରକେ ଯିବାର ଅଛି। ଚିକେନ୍ ରାନ୍ଧିଲି, ବାକି ନିକେ ଶ୍ରାବଣ ମାସ ସବୁ ରାନ୍ଧି ରୁନ୍ଧା ସାରିଲି ଆଉ ଏ ଚିକେନ୍ଟା ବସାଲି। ମତେ ବି ରାନ୍ଧୁଛି ଭଲ୍ ନାଇଁ ଲାଗେ, ବାକି ନିକେ ଛୁଆମାନେ ଆଉ ଆଜ୍ଞା ନି ଖାଇଲେ ଚଲନ୍ ନାଇଁ ମାନେ। ଆଉ ଏତ୍କି ମାସେ 2 ମାସେ ମାନେ କାଇଁ ନ ମାନବେ, ଦିନେ ନି ଖାଇଲେ ତ କେନ୍ତା ହେଇଯାଏସନ୍ ଆଉ ଭାତ୍ ନି ଯାଏ ବେଲେ ସାଦା ଭାତ୍ ତୁନ୍ ଏତେ ଖାନ୍ ନି, ବାଧ୍ୟ ରାନ୍ଧବାର୍ ଲାଗି ପଡୁଛେ ନ। ଆମର୍ ଖାନା ପିନା ସରିଗଲା ଫ୍ରେଣ୍ଡସ୍ ମାନେ। ଆଉ ଇହାଦେ ବାସନ୍ ମାଜ୍ମି, ତାପରେ ଘର ଦ୍ୱାର ସବୁ ପୁଛ୍ମି ଧୁଇମି, ଯେହେତୁ କାଲ୍କେ ଶ୍ରାବଣ ସୋମବାର। ମତେ ଏତ୍କି ବେଲୁ କଧରା ଲାଗି ବସଲାନ, ପୁରା ଝୁମରା ଝୁମରା ଲାଗୁଛେ। କାମର୍ କଧରେ ମତେ ଝୁମରା ଲାଗୁଛେ ବାଗିର୍ ଲାଗୁଛେ ମତେ। ଆଉ ସବୁଥର ଏନ୍ତା ହେସି, ଠିକ୍ ଯେନ୍ ଦିନ ଜହ କାମ୍ ଥିବା ନିକେ ସେଦିନ ଜହ କଧରା ଲାଗ୍ସି କେନ୍ତା ଯେ ମତେ। ବାକି ଦିନ ପଛେ ଜଲ୍ଦି ଜଲ୍ଦି ଉସରେଇ ଦଉଥିସି, ଆଉ ଯେନ୍ ଦିନ ନିକେ ଜହ କାମ୍ ଥିସି ସେଦିନ ମତେ ଜହ କଧରା ଲାଗ୍ସି। ଫିର୍ ବି କରବାର୍ ଲାଗି ପଡ଼ବା, ଯେହେତୁ କାଲ୍କେ ସୋମବାର, ଜଲ୍ଦି ଟିକେ ମନ୍ଦିର୍କେ ଯିମି, ଏଥିର୍ଲାଗି ବାସନ୍ ମାଜି ଦେସି ଆଉ ଘର ଦ୍ୱାର ସବୁକେ ପୁଛି ପୁଛା ଦେସି। ସବୁ ବେଲେ ଆଇଁଷା କରିଥିଲି ବେଲେ ଟିକେ ମଇଲା ମଇଲା ନ ହେଟା ତଥାପି ପୁଛିଥିଲି କାଲ୍କା ସର୍ଫ ଦେଇକି ସକାଲେ। ବାକି ଫେର୍ ଆଇଁଷା କରିଛେ ବେଲେ ବାଧ୍ୟ ମତେ ପୁଛବାର୍ ଲାଗି ପଡ଼ବା ସବୁ। ଆଇଁଷା ନି କରିଥିଲେ ବେଲେ ନି ପୁଛି ଦେଇଥିନ, ସାଧା ପୁଛି ଦେଇଥିସି, ସେ ଫେର୍ ସର୍ଫ ଦେମି ଆର୍ ପୁଛମି ଯେ ସେ। ଠିକ୍ ଅଛେ ଫ୍ରେଣ୍ଡ, ଆଉ କିଛି ସେୟାର ନି କର। ଏ ପୁଛି ପୁଛା ସାରିଲା ମୁଇଁ ତାପରେ ଯାଇକରି ସିଧା ଶୋଇମି। ଆଉ 4, 5, 4 ବଜେ ଆଡ଼େ କି 5:30, ଯେନ୍ତା 5 ବଜେ ଆଡ଼େ ଉଠ୍ମି ଆଉ ମନ୍ଦିର ଯିମି ଆଉ ଗାଧେଇ ଗୁଧା କରି। ଠିକ୍ ଅଛି, bye bye, love you all, good night.